ଏ ଦେଶର ପ୍ରତ୍ୟେକଟି ନାଗରିକ ଆଜି ଭାରତ ମାତାର ଜାତୀୟ ପତାକା ତଳେ ଆଜି ସମସ୍ତେ ଆସି ଏ ଭାରତବର୍ଷର ସମସ୍ତ ବ୍ୟକ୍ତି ଆଜି ତାର ମୁଣ୍ଡ ନୁଆଇ ଆଜି ତାକୁ ସଲାମ କରୁଛନ୍ତି। ଏ ଦେଶକୁ ସ୍ୱାଧୀନତା ଆଣିଥିବା ମହାନ ସଂଗ୍ରାମୀମାନେ, ମହାନାୟକମାନେ, ଏ ଦେଶ ସ୍ୱାଧୀନ ହୋଇଛି। ଆଜି ଠିକ୍ 12ଟା 45 ଯେତେବେଳେ ସମୟ ଥିଲା, ସେହି ସମୟରେ ଏ ମାଟି ପାଇଁ, ଏ ଦେଶ ପାଇଁ ଯେତେବେଳେ ବଳିଦାନ ଦେଇଥିଲେ ଅନେକ ଯୋଦ୍ଧାମାନେ, ଠିକ୍ ସେହି ସମୟରେ ଆଜି ବି ଏ ଦେଶରେ ଉଜ୍ଜୀବିତ ହୋଇଛି ଯୁବକମାନଙ୍କର ସହାୟତା ବି ଆଜି ବି ସୁଅ ଛୁଟିଛି। ବିଦେଶରେ ରହୁଥିବା ଅନେକ ଲୋକ ଏ ଦେଶକୁ ଏବେ ବି ଭଲ ପାଉଛନ୍ତି। ଏ ମାଟିର ଯୁବକ ଠିକ୍ ଆଜି ଅଗଷ୍ଟ 15ରେ ଆମେ ଏଇ କଥା କହୁଛୁ। ଏ ପୁରୀ ଜିଲ୍ଲା ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ କୃଷ୍ଣପ୍ରସାଦ ବ୍ଲକ, ଏ ହେଉଛି ପିରିଜପୁର ଗ୍ରାମ ପଞ୍ଚାୟତର ଏ ହେଉଛି ବାଦଭୂଇଁ ଏ ବିଦ୍ୟାଳୟ। ଏ ବିଦ୍ୟାଳୟରେ ଜଣେ ଯୁବକ ବ୍ରହ୍ମଗିରି ଅଞ୍ଚଳର ମାଛିଆ ଦିଆଣ୍ଡି ଗ୍ରାମର ବଡ଼ବଣାକୁଦି ଗ୍ରାମ ପଞ୍ଚାୟତର ସୁବାଷ ପ୍ରଧାନ ନାମକ ଯୁବକ ସୁଦୂର ଆମେରିକାରେ ଅଛନ୍ତି, ହେଲେ ଏବେ ବି ଏ ମାଟିକି ଭଲ ପାଉଛନ୍ତି। କାହିଁକି ନା ଏ ବିଦ୍ୟାଳୟରେ ସେ ଦିନେ ଥିଲେ ଛାତ୍ର, ଆଉ ଏଠି ଏ ବିଦ୍ୟାଳୟରେ ସେ ଦିନେ ବି ଏଠି ଶିକ୍ଷାଗତ ହାସଲ କରିଥିଲେ, ଯାହାଫଳରେ ଆଜି ସେ ଆମେରିକାରେ ରହି ଏ ଅଞ୍ଚଳକୁ ଭୁଲି ନାହାନ୍ତି। ଆଜି ବି ସହାୟତାର ହାତ ବଢ଼େଇଛନ୍ତି ସୁବାଷ ପ୍ରଧାନ। ଆମେ ଏ କଥା ଏଇଥିପାଇଁ କହୁଛୁ, ଅଗଷ୍ଟ 15ରେ ଏ ଛାତ୍ରଛାତ୍ରୀମାନଙ୍କୁ ଦେଖୁଥିବେ ଆପଣମାନେ, ଛାତ୍ରଛାତ୍ରୀମାନଙ୍କୁ ଖାତା ବହି ଅନେକ ସରଞ୍ଜାମ ତାଙ୍କୁ ବି ଯୋଗାଉଛନ୍ତି। କାହିଁକି ନା ତାଙ୍କର ଏକ ଟ୍ରଷ୍ଟ ବି ମଧ୍ୟ ଅଛି, ହାପିନେସ୍ ଯେଉଁ ଫାଉଣ୍ଡେସନ୍, ତାର ଯିଏ ସହାୟତା କରୁଛନ୍ତି ଜଗନ୍ନାଥ ବରାଳ, ତାଙ୍କୁ ଠିକ୍ ଭାବରେ ସେ ଟ୍ରଷ୍ଟକୁ କିଭଳି ମ୍ୟାନେଜ୍ କରୁଛନ୍ତି ଆମେ ସିଧାସଳଖ ପଚାରିବା ତାଙ୍କ ପାଖରୁ, କ'ଣ ରହିଛି ତାଙ୍କର ଉତ୍ତର। ଆସନ୍ତୁ ଯିବା ଆମେ। ଛାତ୍ରଛାତ୍ରୀ ଏବଂ ଅନେକ ବ୍ୟକ୍ତିମାନେ, ଭଦ୍ର ବ୍ୟକ୍ତିମାନେ ବି ଆଜି ଅଛନ୍ତି। ଆମେ ସିଧାସଳଖ ତାଙ୍କ ପାଖକୁ ଯିବା ଏବଂ ତାଙ୍କର ଏ ସୁବାଷ ପ୍ରଧାନ କିଏ ଆଉ କାହିଁକି ଆସିଛନ୍ତି, କ'ଣ ଉଦ୍ଦେଶ୍ୟ ନେଇ ଆସିଛନ୍ତି, ସିଧାସଳଖ ତାଙ୍କଠାରୁ ପ୍ରତିକ୍ରିୟା ନେବା। ହଁ, ପରିଚୟ।
ଇଞ୍ଜିନିୟର ସୁବାଷ ପ୍ରଧାନ ଆମ ବିଦ୍ୟାଳୟର ପୂର୍ବତନ ଛାତ୍ର। ସେ ଆଜିର 77ତମ ସ୍ୱାଧୀନତା ଦିବସ ଉପଲକ୍ଷେ ବିଭିନ୍ନ ପ୍ରତିଯୋଗିତା କାର୍ଯ୍ୟକ୍ରମ କରି ଲୁକାୟିତ ପ୍ରତିଭାର ଅନୁସନ୍ଧାନ କରିବାରେ ଲାଗି ପଡ଼ିଛନ୍ତି। ସନ୍ଧାନିତ ପ୍ରତିଭା ଗୁଡ଼ିକୁ ଖୋଜି ସାରିବା ପରେ ତାଙ୍କୁ ପ୍ରୋତ୍ସାହନମୂଳକ କିଛି ପୁରସ୍କାର ପ୍ରଦାନ କରୁଛନ୍ତି। ସେ ପ୍ରତିଯୋଗୀମାନଙ୍କର ମୁହଁରେ ହସ ଫୁଟାଇ ପାରିଛନ୍ତି। ସେ ବି ଦିନେ ଏକ ଗରିବ ଛୋଟ କୃଷକ ପରିବାରରୁ ଆସି ଆଜି ସୁଦୂର ଆମେରିକାରେ ଚାକିରି କରିପାରିଛନ୍ତି। ସେ ଆମ ପାଇଁ ଉଦାହରଣ ସାଜିଛନ୍ତି। ତାଙ୍କରି ଆଦର୍ଶରେ ଅନୁପ୍ରାଣିତ ହୋଇ ଆମେ ଉଚ୍ଚପଦସ୍ଥ ଅଫିସର ହେବା ପାଇଁ ପ୍ରେରଣା ଜାରି ରଖିଛୁ। ସେ ଆମ ବିଦ୍ୟାଳୟର ଗର୍ବ ଓ ଗୌରବ।
ବଡ଼ ଭାଇ ସୁବାଷ ଭାଇ ଆମ ବିଦ୍ୟାଳୟରେ ପାଠ ପଢ଼ିକି ଯାଇଛନ୍ତି। ଏହି ଛାତ୍ରାବାସରେ ରହି ପାଠ ପଢ଼ି ସେ ପାଠ ପଢ଼ି କଠିନ ପରିଶ୍ରମ ବଳରେ ସେ ସୁଦୂର ଆମେରିକାର ବଡ଼ କମ୍ପାନୀରେ ଚାକିରି କରିଛନ୍ତି। ଆଜି ଆମମାନଙ୍କୁ ପ୍ରେରଣା ଦେବା ପାଇଁ ସେ କିଛି ଉପହାର, ପୁରସ୍କାର, ବିଭିନ୍ନ ପ୍ରକାର ପୁରସ୍କାର ଆମକୁ ଦେଉଛନ୍ତି। ଭାଇ ଆମେ ବି ଭାଇଙ୍କ ପରି ଭାଇଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ତାଙ୍କ ଭଳି ବଡ଼ ମଣିଷ ହେବାକୁ ଚାହୁଁଛୁ।
ଆଗେ କହିବ ପରିଚୟ ରଖନ୍ତୁ ଏବଂ ପୂର୍ବତନ ଛାତ୍ର ଯିଏ ସୁଦୂର ଆମେରିକାରେ ରହୁଛନ୍ତି ସୁବାଷ ପ୍ରଧାନ, ତାଙ୍କ ବିଷୟରେ ସେ କିଭଳି ଛାତ୍ର ଥିଲେ ଏବଂ କ'ଣ ତାଙ୍କର ଉଦ୍ଦେଶ୍ୟ ଥିଲା?
ମୁଁ ଶ୍ରୀ ସୁଭାଷ ଚନ୍ଦ୍ର ମହାପାତ୍ର, ପ୍ରଧାନ ଶିକ୍ଷକ, ବାଲୁକେଶ୍ୱର ଉଚ୍ଚ ବିଦ୍ୟାଳୟ, ପିରିଜପୁର। ଇଞ୍ଜିନିୟର ସୁବାଷ ପ୍ରଧାନ ମୋ ବିଦ୍ୟାଳୟର 2001 ବ୍ୟାଚ୍ର ଛାତ୍ର ଥିଲା ଏବଂ ସିଏ 460 ନମ୍ବର ରଖି 2001 ମସିହା ମାଟ୍ରିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛି। ଏବଂ ସେ ପାଠ ପଢ଼ିବା ସମୟରେ ଏବଂ ତା'ର ସରଳ ଏବଂ ଶାନ୍ତଶିଷ୍ଟ ସ୍ୱଭାବ ଥିଲା। ତୁଳସୀ ଦୁଇ ପତ୍ର ବାସିଲା ପରି ଛାତ୍ରବାସରେ ରହିବା ସମୟରେ ଏବଂ ବିଦ୍ୟାଳୟରେ ଅଧ୍ୟୟନ କରିବା ସମୟରେ ସେ ତା'ର ମହକ ବିକଶିତ ହେଉଥିଲା ଏବଂ ସବୁବେଳେ ଯେତିକି ଅନୁଷ୍ଠାନ ଇଏ ଆମ ବିଦ୍ୟାଳୟରେ କୌଣସି ସଭା ହେବା ସମୟରେ କିମ୍ବା କୌଣସି ଗଣେଶ ପୂଜା, ସରସ୍ୱତୀ ପୂଜା ହେବା ସମୟରେ ସେ ମଧ୍ୟ ନିଜେ ମ୍ୟାନେଜମେଣ୍ଟ କରୁଥିଲା ଏବଂ ସେଇ ଦିନରୁ ଆମେ ଭାବୁଥିଲୁ ସେ ନିଶ୍ଚୟ ଭବିଷ୍ୟତରେ ଜଣେ ଭଲ ମଣିଷଟି ହେବ। ଯାହା ହଉ, ଆଜି ଏହି ପବିତ୍ର ଦିବସରେ ସେ ତା'ର ସାନ ଭାଇ ଭଉଣୀମାନଙ୍କୁ ମନେ ପକାଇଛି ଏବଂ ପିଲାମାନଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା କରି କୃତି ଛାତ୍ରଛାତ୍ରୀମାନଙ୍କୁ, 60 ଜଣ ପିଲାମାନଙ୍କୁ ସେ ବର୍ତ୍ତମାନ ପୁରସ୍କାର ବଣ୍ଟନ କରିଛନ୍ତି। ମୁଁ ଜଣେ ଶିକ୍ଷକ, ତାର ଶିକ୍ଷକ ହିସାବରେ ମୁଁ ଆଜି ନିଜେ ବହୁତ ଆନନ୍ଦ ଅନୁଭବ କରୁଛି ଏବଂ ଏହି ପ୍ରୟାସ ଜାରି ରହୁ। ଏ ବ୍ରହ୍ମଗିରି ଅଞ୍ଚଳ ପାଇଁ ଏକ ଉଦୀୟମାନ ତାରକା ହୋଇ ସେ ଭବିଷ୍ୟତରେ ଦଣ୍ଡାୟମାନ ହେଉ ଏବଂ ଈଶ୍ୱର ତାର ଉତ୍ତରୋତ୍ତର ଉନ୍ନତି କରନ୍ତୁ।
ଆପଣମାନେ ସିଧାସଳଖ ଶୁଣୁଥିଲେ ଛାତ୍ର, ଶିକ୍ଷକ ଯାହା କହୁଥିଲେ ବାଲୁଙ୍କେଶ୍ୱର ଉଚ୍ଚ ବିଦ୍ୟାଳୟର ସୁବାଷ ପ୍ରଧାନଙ୍କର ଯେଉଁ ରହିଥିଲା ଦାୟିତ୍ୱ, ଏଠିକାର ଶିକ୍ଷା ଉପରେ ଯେଉଁ ତାଙ୍କର ରହିଥିଲା କର୍ତ୍ତବ୍ୟ, ସେ ଆଜି ଏଇ ବିଦ୍ୟାଳୟରୁ ଆଜି ସେ ଶିକ୍ଷା ହାସଲ କରି ଆମେରିକାରେ ଚାକିରି କରିପାରିଛନ୍ତି ଏବଂ ସହାୟତା ଆଜି ତାଙ୍କର କୁନି କୁନି ଭାଇ ଭଉଣୀମାନଙ୍କ ପାଇଁ ଯେଉଁ ସହାନୁଭୂତି, ଯେଉଁ ପୁରସ୍କାର ପ୍ରଦାନ କରିଛନ୍ତି, ସେଥିପାଇଁ ଆଜି ଛାତ୍ରମାନଙ୍କ ମୁହଁରୁ, ଛାତ୍ରୀମାନଙ୍କ ମୁହଁରୁ, ଶିକ୍ଷକଙ୍କ ଠାରୁ ଯାହା ଶୁଣୁଥିଲେ, ଆଗାମୀ ଦିନରେ ସୁବାଷ ପ୍ରଧାନ ଏ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ପାଇଁ ଏବଂ ଏହି ବାଲୁଙ୍କେଶ୍ୱର ଉଚ୍ଚ ବିଦ୍ୟାଳୟ ପାଇଁ କ'ଣ ରଖିଛନ୍ତି କର୍ତ୍ତବ୍ୟ ଏବଂ କ'ଣ ସହାୟତା କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ପୁରୀରୁ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।